ସିଙ୍ଗାପୁର ଗସ୍ତ କରିବେ ବିଜୁ ଯୁବ ବାହିନୀର 88 ଜଣ ସଦସ୍ୟ। ସେଠାରେ ଶିକ୍ଷା, ଶିଳ୍ପ, କୃଷିର କିଭଳି ବିକାଶ କରାଯାଇଛି ସେ ନେଇ ବୁଲି ଦେଖିବା ସହ ଅଭିଜ୍ଞତା ହାସଲ କରିବେ। ଏମାନଙ୍କ ମଧ୍ୟରେ ମହିଳାଙ୍କ ସମେତ 2 ଜଣ ଦିବ୍ୟାଙ୍ଗ ବି ଅଛନ୍ତି। ମୁଖ୍ୟମନ୍ତ୍ରୀ 88 ଜଣ ଯୁବବାହିନୀ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ବିକାଶ ପାଇଁ ସେମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଏଭଳି ପଦକ୍ଷେପ ନେବାରେ ଏହା ଦେଶରେ ପ୍ରଥମ ବୋଲି କହିଛନ୍ତି ବିଜୁ ଯୁବ ବାହିନୀ ଅଧ୍ୟକ୍ଷ।
The Biju Yuva Bahini, who are going to Singapore tomorrow. I hope you learn a great deal and return with a lot of experience to help people in Odisha. I wish you the very best.
ଗୋଟେ ଏକ୍ସପୋଜର କମ୍ ଲର୍ଣ୍ଣିଂ ଦେଖିନା, ଏଟା ହେଉଛି ମାନେ ତାଙ୍କୁ ଗୋଟେ ଏକ୍ସପୋଜର ହେବ। ସବୁଠୁ ବଡ଼ କଥା ଗୋଟେ ଏକ୍ସପୋଜରଟା ଜୀବନରେ, ମାନେ ଏମାନେ ଯେଉଁ ଗୋଟେ ରହିଛନ୍ତି ଗୋଟେ ଗାଁ ଗଣ୍ଡାରେ ସୁଦୂର ରହିଛନ୍ତି, ହଠାତ୍ କିନି ଯାଉ ସବୁଠୁ ଉନ୍ନତ ସ୍ମାର୍ଟ ସିଟିରେ ସେମାନେ ଯେତେବେଳେ ପହଞ୍ଚିବେ, ସବୁ ଜିନିଷ ଗୁଡ଼ା ନୂଆ ନୂଆ ଲାଗିବ। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ଜୀବନରେ ତାଙ୍କୁ ମୋଡ଼ ଦେବ, ତାଙ୍କୁ ନିଶ୍ଚୟ ଆଗରେ ଯାଇକି ତାଙ୍କୁ ସହାୟକ ହେବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ବିଜୁ ଯୁବ ବାହିନୀର ଜଣେ ସ୍ୱେଚ୍ଛାସେବୀ ହିସାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମମାନଙ୍କୁ, ଆମେ ପ୍ରଥମ କରି ଓଡ଼ିଶାରେ ସବୁ ଜାଗା ବୁଲି ନଥିଲୁ ଏବଂ ଯିଏ ପ୍ରଥମ କରି ଯାଉଛନ୍ତି, ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ଯେଉଁମାନେ କୃତିତ୍ୱ ଅର୍ଜନ କରିଥିବା ସେମାନଙ୍କୁ ନେଇକରି ଆଜି ସିଙ୍ଗାପୁର ଯେଉଁ ଗୋଟେ ମଡେଲ, ୱାର୍ଲଡର ଗୋଟେ ଫେମସ୍ ଆଉ ଡିସିପ୍ଲିନ୍ କଣ୍ଟ୍ରି, ସେଠାରୁ ଆମକୁ କିଛି ଶିଖିବାକୁ ମିଳିବ। ଏବଂ ସେଇଠି ଯେଉଁ ଗୋଟେ ମାନେ ଲର୍ଣ୍ଣିଂ ଟୁର୍ କ୍ୟାମ୍ପ କରାଯାଉଛି, ସେଇଠି ଟ୍ରେନିଂ ପ୍ରୋଗ୍ରାମ ହେଉଛି, ସେଥିରେ ଆମେ କିଛି ଶିକ୍ଷା ଲାଭ କରିବୁ ଏବଂ ଆମେ ଆସିକରି ଗୋଟେ ରୋଲ୍ ମଡେଲ ହିସାବରେ ଓଡ଼ିଶାରେ ତାକୁ କେମିତି ଲୋକମାନଙ୍କୁ ବୁଝେଇବୁ, ଆୱାର କରିବୁ, ସେ ବାବଦରେ ଆମେ ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।